ପିଲାମାନେ କେଡ଼େ କେଡ଼େ ଅତିଥିମାନଙ୍କ ଠାରୁ ପୁରସ୍କାର ଗ୍ରହଣ କରୁଛନ୍ତି, ସୌଭାଗ୍ୟର କଥା। ପରେ ପରେ କୁଇଜ୍ ଶୁଭଶ୍ରୀ ମହାନ୍ତ। ଓମ୍ ପ୍ରକାଶ। କରିଛନ୍ତି ଭାଗ୍ୟଲକ୍ଷ୍ମୀ ସାହୁ, ଚିତ୍ରୋତ୍ପଳା ଗଭର୍ଣ୍ଣମେଣ୍ଟ HS high school. ତୃତୀୟ କୁଇଜ୍ ଭାଗ୍ୟଲକ୍ଷ୍ମୀ ସାହୁ।
ନିଶ୍ଚୟ ମୁଁ ଧନ୍ୟବାଦ ଦେବି ଆମର ନିଶ୍ଚିନ୍ତକୋଇଲି ବ୍ଲକରେ ବିଓଙ୍କୁ ଯେ ଆରେଞ୍ଜମେଣ୍ଟ କରିଥିବାରୁ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ, ଯାହାକି ପିଲାମାନେ ଅପରଚୁନିଟି ପାଇପାରୁଛନ୍ତି ତାଙ୍କର ପ୍ରତିଭାକୁ ପରଫର୍ମାନ୍ସକୁ ଶୋ କରିବା ପାଇଁ, ତାଙ୍କର ପ୍ରତିଭା, ପିଲା ପିଲା ପ୍ରତିଭା, ତାଙ୍କର ନିଜ ନିଜ ପ୍ରତିଭାକୁ ନିଶ୍ଚୟ ଡିଷ୍ଟ୍ରିକ୍ଟ ଲେବୁଲ ଆଉ ଷ୍ଟେଟ୍ ଲେବୁଲରେ ଯିବା ପାଇଁ ମଧ୍ୟ ଅପରଚୁନିଟି ମିଳୁଛି। ଆଉ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଏହା ଶିକ୍ଷା ଉପରେ ମଧ୍ୟ ବହୁତ ପ୍ରାଧାନ୍ୟ ଦେଉଛନ୍ତି। କେବଳ ଶିକ୍ଷାରେ ପାଠପଢ଼ା ନୁହଁ, ପାଠପଢ଼ା ଛଡ଼ା ଆହୁରି ମଧ୍ୟ ଯେଉଁ ଆକ୍ଟିଭିଟି ରହିଲା, ତା ଉପରେ ମଧ୍ୟ ପ୍ରାଧାନ୍ୟ ରହୁଛନ୍ତି। ଏବେ ମଧ୍ୟ ସରକାର ଆସିଲା ପରେ ପ୍ରତି ସ୍କୁଲରେ ଯେଉଁ ଭ୍ୟାକେନ୍ସି ଅଛି, ତାର ଟିଚର ମଧ୍ୟ ଫିଲ୍ଅପ୍ ହେଉଛି। ତା ସହିତ ଇନଫ୍ରାଷ୍ଟ୍ରକ୍ଚର ସହିତ ମଧ୍ୟ ଶିକ୍ଷା ଅନୁଷ୍ଠାନକୁ କେମିତି ଆଡ଼ଭାନ୍ସ ଟେକ୍ନୋଲୋଜି ମାଧ୍ୟମରେ ପଢ଼ାଯିବ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ପିଲାମାନେ କେମିତି ଇ ଲର୍ଣ୍ଣିଂ କରିପାରିବେ, ତା ମାଧ୍ୟମରେ ରହୁଛି। ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ କିପରି ଆହୁରି ବିଭିନ୍ନ ପ୍ରକାର ଆକ୍ଟିଭିଟି ମାଧ୍ୟମରେ, ଶିଶୁ ବାଟିକା ମାଧ୍ୟମରେ ଯେମିତି ପିଲାମାନେ ପାଠ ପଢ଼ିପାରିବେ, ବେଟର ପାଠ ଗପ ମାଧ୍ୟମରେ ପଢ଼ିପାରିବେ। ଏଇ ସରକାର ଆସିଲା ପରେ ପୁରା ପ୍ରାଧାନ୍ୟ ଦେଇଛି ଶିକ୍ଷା ଉପରେ। ଶିକ୍ଷା ଯେଉଁଠି ମଜବୁତ, ସେ ରାଜ୍ୟ ମଧ୍ୟ ଶକ୍ତିଶାଳୀ ହେଇଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ମାହାଙ୍ଗାର ବିଧାୟକ ଯେ ଆଜି କାର୍ଯ୍ୟକ୍ରମକୁ ସଫଳତା କରିଛନ୍ତି, ତା ସହିତ ଉପସ୍ଥିତ ଥିବା ସବୁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଏହାକୁ ପ୍ରତି ପିଲାଙ୍କୁ ପଛରେ ରହିକିନି ଯେ ତାଙ୍କୁ ପରଫର୍ମାନ୍ସ କରିବା ପାଇଁ ଉତ୍ସାହିତ କରୁଛନ୍ତି, ଡେ ଟୁ ଡେ ତାଙ୍କର ପ୍ରତିଭାକୁ ଆହୁରି ବିକଶିତ କରିବା ପାଇଁ ମଧ୍ୟ ପ୍ରତି ପ୍ରୟାସ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଆଉ ମିଡ଼ିଆ ବନ୍ଧୁମାନଙ୍କୁ ବି ଧନ୍ୟବାଦ।
ପାଇଲି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଏବଂ କ୍ଷମା ମାଗି ଦଉଛି, ଟିକେ ବିଳମ୍ବ ମଧ୍ୟ ହେଇଯାଇଛି। ପିଲାମାନେ ଯେଉଁମାନେ ପାର୍ଟିସିପେଟ କରିଛନ୍ତି, ତାଙ୍କ ପ୍ରୋଗ୍ରାମ ସବୁ ସରିଲାଣି, ମାନେ ସରିଗଲାଣି ସବୁ। ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ହବ, ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ହବ। ପିଲାମାନେ କମ୍ପିଟିସନରେ ଆଜି କିଏ ଜିତିବ, କିଏ ହାରିବ, କିନ୍ତୁ ଯୋଉମାନେ ଆଜି ଜିତିଛନ୍ତି ନାହାନ୍ତି, ଏଇଟା ଆରମ୍ଭ। ଆଜି ଯିଏ ଜିତିଛି, ଆଜି ଯିଏ ଜିତିନି, ଆଗାମୀ ଦିନରେ ସେ ଜିତିବନି ବୋଲି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ପୁଣି ଥରେ ନମସ୍କାର। ଏ ଗୋଟେ ପଦ ନହେଲେ ଅଛି। ହଉ, ତାହେଲେ ଆମେ ଶୁଣିବା ଆଉ ଭାଇ ଗୋଟେ ଶୁଣିବା ଆଉ। ଧନ୍ୟବାଦ। ଜୟ ଜୟ ଶ୍ରୀରାମ। Thank you.
ଧନ୍ୟବାଦ ସାର୍। ଆପଣଙ୍କ ଉପସ୍ଥିତି ଆମ ପ୍ରୋଗ୍ରାମକୁ ଉତ୍ସବ ମୁଖର କରିଛି। ଦେଖାଯାଉଛି ସମସ୍ତଙ୍କ ମୁହଁରେ ଉଲ୍ଲାସ।
ସ୍ୱଳ୍ପ ସମୟ ଭିତରେ ମୁଁ ନିବେଦନ କରିବି ଆଜିର ନିର୍ବାଚିତ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକୁ ଆଗକୁ ନେବା ଲାଗି ସଭାପତି ହିସାବରେ। ତେଣୁ ସେଥିଲାଗି ସମସ୍ତେ ଜାଣି ରଖନ୍ତୁ, ତ ଦ୍ୱିତୀୟବାର ପ୍ରଦୀପ ପ୍ରଜ୍ୱଳନ କରାଯାଏନି, ଏଇଟା ଉଦଯାପନୀ ଲିଭାଯାଏ। ଯାହା ମୁଁ ନିବେଦନ କରିବି ସଭା କାର୍ଯ୍ୟ ଆଗକୁ ନେବା ଲାଗି।
ଉତ୍ସବ ସେଇ କୁନି କୁନି ପିଲାମାନେ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ, ସମସ୍ତଙ୍କୁ ସାଦର ପ୍ରଣାମ। ଆଜି ଆମ ଓଡ଼ିଶାର ଏକ ଅଭିନବ ପ୍ରୟାସ, ଆମ ପିଲାମାନଙ୍କର ମଧ୍ୟରେ ଲୁଚି ରହିଥିବା ଯେଉଁ ସାହିତ୍ୟ କଳାର କୌଣସି ତୁଳନା ନାହିଁ। ଜୋଗ୍ରାଫି ଅତି ରୋମାଞ୍ଚକର, ତଥାପି ଆମେ କରିଛୁ। ମୁଁ ଆମ ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ଏବଂ ଅତିଥିମାନଙ୍କୁ
ସତରେ ଏହା କିଛି ଛୋଟିଆ କଥା ନୁହେଁ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ। ଏମିତି ଏଇ ନବ ନିଯୁକ୍ତ ବିଓ ମ୍ୟାଡ଼ାମ ତାହାକୁ ପରିଣତରେ ପ୍ରକାଶ, ଯାହା ଆମେ ଜାଣି ମଧ୍ୟ ଅଜଣା ରହିଛୁ, ସେ ତାକୁ ପ୍ରତିପାଦନ କରିବା ଲାଗି ଦୀର୍ଘ 2 3 11:30 12ଟା ପର୍ଯ୍ୟନ୍ତ ସେ ସାଲେପୁରରେ ନିଜେ ରହିକିରି ଏ କାର୍ଯ୍ୟ ତଦାରଖ କରୁଥିଲେ ଏବଂ କରେଇଛନ୍ତି। ସ୍ୱଳ୍ପ ସମୟ ଭିତରେ ଯେତିକି ସମ୍ଭବ ତୁଳନାରେ ଗୋଟେ କ୍ଷୁଦ୍ର କରତାଳି ହେବ। ଆମେ ନିଶ୍ଚିନ୍ତ କୋଇଲିର ମାଟିକୁ ଗୋଟେ ନୂଆ ରୂପ ଦେବାକୁ ଚେଷ୍ଟା କରିଛୁ। ବିଓ ମ୍ୟାଡ଼ାମଙ୍କର ଏଇ ପ୍ରଶଂସା ଯେତେ
ନିଶ୍ଚିନ୍ତକୋଇଲି ବ୍ଲକର ଏବଂ ମଞ୍ଚରେ ଥିବା ଯୋଉ ଦୁଇ ଅତିଥି, ମାନ୍ୟବର ବିଧାୟକ ମାହାଙ୍ଗା, ମାନ୍ୟବର ବିଧାୟକ କଟକ ସଦର, ଏତେ ସୁନ୍ଦର ଭାବରେ ଏଠିକା ଲୋକ ଏବଂ ପିଲାମାନେ ସ୍ୱାଗତ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ବହୁତ ପିଲା, ବହୁତ ମାତ୍ରାରେ ପିଲା ଆସି ବିଭିନ୍ନ 22ଟା କାଟେଗୋରୀର ଯୋଉ କମ୍ପିଟିସନ ହେଇଥିଲା, ବିଭିନ୍ନ ନୃତ୍ୟ କାର୍ଯ୍ୟକ୍ରମ, ଡାନ୍ସ, ରାଇଟିଂ, ବହୁତ କଥା ଥିଲା। ବହୁତ ପିଲା ତା ଦେହରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ମୋର ଆଶା ଏବଂ ବିଶ୍ୱାସ, ନିଶ୍ଚିତ ଭାବରେ ଏଇ ଯୋଉ ପିଲାମାନେ ଆଗାମୀ ଦିନରେ ଏ ଅଞ୍ଚଳର ନାଁ ନିଶ୍ଚିତ ଭାବରେ ଉଜ୍ଜଳ କରିବେ। ମୁଁ ପିଲାମାନଙ୍କୁ ଏହା କହିବି ଯେ ଆଜି ଯୋଉ କମ୍ପିଟିସନ ଏବଂ ଇନଫ୍ୟାକ୍ଟ ସମସ୍ତ ବି ଏଇଟା ଶୁଣନ୍ତୁ ଯେ ଜୀବନରେ ବହୁତ ପ୍ରକାର କମ୍ପିଟିସନ ଆସେ, କୋଉ ଦିନ କିଏ ଜିତେ, କୋଉ ଦିନ କିଏ ହାରେ। ମୋର ପିଲାମାନଙ୍କୁ ଏହା ବାର୍ତ୍ତା ରହିବ, ଯୋଉମାନେ ଆଜି ଜିତିଛନ୍ତି, ଆଗାମୀ ଦିନରେ ଆହୁରି ବହୁତ କଥା ଅଛି ଜିତିବାକୁ। ଆଉ ଯୋଉମାନେ ଆଜି ଜିତି ପାରିନାହାନ୍ତି, ଏଇଟା ଅନ୍ତ ନୁହେଁ, ଏଇଟା ଶେଷ ନୁହେଁ, ବହୁତ ସୁଯୋଗ ମିଳିବ ଆଗାମୀ ଦିନରେ ଜିତିବା ପାଇଁ।